ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡ, ମୁଁ ଜିତେନ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଏବେ ଆମେ ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ କରିବା। ମୁଁ ଏବେ ଗୋଟେ କାଠି ଧରିଛି। ବାନା ଦେଖିବା ତ କେଡ଼େ ବଡ଼ ଗୋଟେ ନିମ କାଠି ଧନା ବୁଲୁଛି ଗଛ ଟିକରେ। ବାନା ଦେଡ଼ିକିଟେ ବାନା କାଠି ହେଡ଼ିକିଟେ ଭାଙ୍ଗି ଦେଇ ଦେଖିପାରୁଥିବ। ଆଜି ଆମେ ସକାଳୁ ସକାଳୁ ଆସିଗଲୁ ନା ଡଙ୍ଗାପାଳ ବ୍ରିଜ୍। କ'ଣ ପାଇଁ ନା ଡଙ୍ଗାପାଳ ନଈରୁ ଆମେ ପାଣି ଉଠେଇନା। ଜଷ୍ଟ ନଈଠୁ ଦୂର ହେବ ମନ୍ଦିର ହେବ, ଏଇ ହାଫ୍ କିଲୋମିଟର, ଏଇ 800 1 କିଲୋମିଟର ଭିତରେ ହେବ। ଆଉ ହାଫ୍ କିଲୋମିଟର ଟିକେ ଅଧିକ, 1 କିଲୋମିଟର ଟିକେ କମ୍ ହେବ। ଏବେ ଆମେ ଫାଷ୍ଟ କାଠି କରିବା ପାଇଁ ମୁଁ ଦେଖ ନିମ କାଠିଟେ ଧରିଛି, ପୁରା ପିତା ଲାଗୁଛି ଏଇନା କାଠି କରିବା ପାଇଁ ବି ଏଇନା। ଏବେ ଆମ ପିଲାଙ୍କ ପାଖକୁ ଯାଉଛି। ସକାଳୁର ଭିଉ ବଢ଼ିଆ ଅଛି। ରାତି ବି ଟିକେ ବର୍ଷା ହେଇନା ଛାଡ଼ିଲା। ଆମର ରାତି କ'ଣ ରାତି ରୋଷେଇ ହେଇଥିଲା ଖାଇବାରେ କାଲି ଆମର ଅରୁଆ ଭାତ, ଡାଲି, ଖଟା ଆଉ ପୋଟଳ କୁରୁମା ରାତି ଖାଇବା ପାଇଁ ହେଇଥିଲା। ଖାଇଦିନା ସମସ୍ତେ ଶୋଇଲେ। ପୁରା ଲେଟ୍ରେ ଆଜି ଉଠିଲେ, ପୁରା ଉଜ୍ଜଳ ହେଲାକୁ। ଏବେ ସକାଳର ଭିଉ ଫାଷ୍ଟ ଦେଖେଇ ଦେଉଛି। ବ୍ରିଜ୍ ଉପରର ଭିଉ ସକାଳର କେମିତି କ'ଣ ଆସୁଛି ଏଇନା। ପୁରା ମେଘୁଆ ପାଗ କରିଛି। ଗୋଟେ ପାହାଡ଼ର ଭିଉ ବି ଦେଖିପାରୁଥିବ କେମିତି ଆସୁଛି। ଆମ ପିଲେ ସେ ତଳେ ପୁରା ଆସୁଛି, ସେଇଠିକି ମୁଁ ଯାଉଛି, ଚାଲି ଚାଲି ଯିବି। ମୁଁ ଟିକେ ଗୋଟେ ବ୍ରିଜ୍ ମୁଣ୍ଡରେ ଅଛି ତ। ଦେଖିଲେ ତ ଗୋଟେ ବ୍ରିଜ୍ ତଳକୁ ଗଲେ ନା ଆମର ପାଣି ଉଠିବା ପାଇଁ। ଆଉ କିଛି ପିଲା ଖସୁଥିବି ଜନ ଜନା। ତ ପିଲେ ଆମର ପୁରା ଗାଡ଼ି ଗୋଟେ ଲାଇନରେ ରଖିଦେ, କୌଣସି ଗାଡ଼ି ବାହାରକୁ ନାହିଁ, ପୁରା ଗୋଟେ ଲାଇନରେ ରଖିଦି ଗାଡ଼ି ସମସ୍ତେ ଆଗ। ଗୋଟେ ପିଲା ଆମର ହଡ଼ ବଇନା କିରା ମିଟିଂ କରୁଛି କେଜାଣି। କାଲି ଯେଉଁ ଖଲିଏ ଖଲିଏ ବୋଧେ ଖାଇ ଦେଇଥିବ ଅଧିକ ନି, ସେଥିପାଇଁ ମିଟିଂ କରୁଛି, ଆଉ ନହେଲେ କିଛି କାମ ନାହିଁ ଆଗର। ଆମର ପାଣି ପାଖକୁ ପଳେଇ ଆସିଲି ନା। ଆମର ପିଲାର ନିଜ ନିଜର ନିତ୍ୟକର୍ମ କରୁଛି। କିଏ କାଠି କରୁଛି, କିଏ କଳସ ଧୋଉଛି, କିଏ ନଡ଼ିଆ ଧୋଉଛି। ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି ଏଇନା। ପିଲେ ଆମର ସବୁ ନିତ୍ୟକର୍ମ ଚାଲିଛି ନିଜ ନିଜର। ଏ ପିଲା, ଚାଲ ଚାଲ। ମିଠୁ କିରା କାଠି କରିଛି ଆମର। ମିଠୁରେ କିରା ଅଛି। ଜିନ୍ଦଲରୁ କାଲି ଆଇଲା, ପୋଟଳ କୁରୁମା, ଖଟା, ଅରୁଆ ଭାତ ଖଲିଏ ଖାଇଲା, ଶୋଇଲା ଶାନ୍ତିରେ। ଦେଖୁନ, ରୁଦ୍ରାକ୍ଷ ପିନ୍ଧିଛି, କିଛି ପୁଣି ଜଣା ନାହିଁ ଆକୁ। ରୁଦ୍ରାକ୍ଷ ମାରି ନାହିଁ, ଆନେ ବୁଲୁତି ଖାଲି। ୟୁଟ୍ୟୁବ ୟୁଟ୍ୟୁବ ଗୋଟେ ପାହାଡ଼ ଖସୁଛି ଏଇନା ପଥରରେ। ପିଲା, ନିତ୍ୟକର୍ମ ଘୁ ଘୁ ସାର। ହାରେ ଶିବ ଡାକିଲେ ନା, ବର ଯିଏ ଯିଏ ନେବ ପଳେଇ ଆସ ହେଲା। ଦେଖିବା, ନିଧି ବାବୁ ଆମର ଦେଖ, ତାକୁ ନଡ଼ିଆ ସଫା କରୁଛି, ପୁରା ଛଡ଼େଇନା କ୍ଲିଅର କରୁଛି। ପିଲା ଆମର ନିଜ ନିଜ କାମ କରୁଛି। ମାଲିକ ଆମର ଜର, ମାଲିକ କ'ଣ ଭୁଲ କରିଦି କେଜାଣି, ଜର ହେଇଗଲା ମାଲିକ ଆମର ହେଲା। ହଉ ଗଲେ ସେ ଭୁଲ ଘରେ ମାନିଲେ ମାନିବ, ନହେଲେ ତା କଥା ଠାକୁର ବୁଝିବେ ଯେ। ଜୟ ହର ହର ବମ୍। ଏଇ ଭିଡ଼ ତ କରିଦେଇ ନା, ଅଭିଶାପ ଲାଗିଲା ତୋ ଉପରେ ହେଲା। ରାସ୍ତାରେ କହିଦେବୁ, କିଛି ଅସୁବିଧା ନାହିଁ। ଆ କଟେ ଜଣେ ଦେଖୁଛୁ ନା, ଧ୍ୟାନରେ ବଇଛି। ଖଲିଏ ଖାଲି ଖାଇଦେଇନି କିଛି ନ ହଉନିରେ ବଇଛି ଏଡ଼େ। ଆଉ ପିଲେ ଆମର ତ ସବୁ ନାଗିତି ମୋ ନାତି କାହା କଟେ ଏକଟେ ବି ଆମର ପିଲେ ବଇତି। ଟୋଟାଲ ପିଲା ତ ଆମର ଏତିକି। ଆଉ ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତାପରେ ଗାଧା ଗୁଧି ଚାଲିବ, ଯିବେ ଘରକୁ। ଖାଇବା ଗଞ୍ଜ କଥା ନି ଟାଇମ୍ ପକେଇଲା। ପିଲେ ଦେଖିବାର ଥିବ, ବାଲୁକା ଉଠିଲେ ନା। ମୁଁ ଏବେ ଯାଉଛି, ସେଠିକି ଯିବି। କ'ଣ ପାଇଁ ନା ଏଠି ପାଣି ଆସୁଛି ବୋଲି ମୁଁ ମୋବାଇଲଟା ସେ କଟିକି ନେଉନି, ଛାଡ଼ିନା ଯାଉଛି। ଏକଟେ ନଦୀ, ଏକଟେ ନଦୀ, ହେ କଟିକି ଆମକୁ ଯିବାକୁ ପଡ଼ିବ। ସବୁ ପିଲେ ଦେଖ ରେଡ଼ି ହେଉଛି। ଏବେ ଖେଚଡ଼ ବି ହେଉଛି ପିଲା ଏଇନା ନେବା ପାଇଁ। ସେଥିପାଇଁ ମୁଁ ଗୋଟେ ମୋବାଇଲଟା ଛାଡ଼ିନା ପଳେଇ ଯାଉଛି। ଆଉ ସରିଗଲା, ମୁଁ ପାଣି ଢାଳିଦେଲି ନା ଏବେ। ଦେଖିବାର ଆମର ପିଲା ପାଣି ଢାଳିବାରେ ବ୍ୟସ୍ତ ଅଛନ୍ତି। ମୁଁ ଟିକେ ଆଗ ଆସିଲି ହାରି ମନ୍ଦିରକୁ ତ, କ'ଣ ପାଇଁ ନା ମୁଁ ନଈ ଏକଟେ ଥିଲି ବୋଲି ଆଗକୁ ପଳେଇ ଆସିଥିଲି। ଆଡ଼େ ପାଣି ଢାଳି ଢାଳୁ ଆଡ଼େ ମୋବାଇଲ ଧନାଇଲା ନା କଥା ହେବା ପାଇଁ। ଏବେ ଟିକେ ଦର୍ଶନ କରିବା ପାଇଁ ଆଇଛି ଠାକୁରଙ୍କ ପାଖକୁ। ଓହୋ, ଆକୁ ପୁରା ଠାକୁର ବର ଦେଇଦିତି ଆଜି।
ବର ଦେଇନାହାନ୍ତି କ'ଣ? ଆଜି ଶିବଙ୍କର ପ୍ରଥମ ସୋମବାର, କ'ଣ କହୁଛୁ?
ମାନେ ବଲଲେ ତୁ ବୃଷ ବାଡ଼େ ଦେବ ନାଇଁ। ଏଇ ପେଠି ତୁମମାନେ ଭକ୍ତ ଆଇଛ ଶିବଙ୍କର, ଖାଲି ନା ତମେ ଶିବଙ୍କ ଭକ୍ତ ରହିନା। ଏବେ ଆମର ପିଲାଙ୍କର ଦର୍ଶନ ଚାଲିଲା ନା, ଦେଖିପାରୁଥିବ। ଦର୍ଶନ ସରି ଆଇଲା ନା ବି। ମିଟୁ ହାଡ଼େ ହାଇ କଲା ନା, ନଡ଼ିଆ ପୁଣି ପେଟେ ଚାବିଲା ନା। ଦର୍ଶନ ସରିଗଲା, ଆମେ ଏବେ ଗାଁକୁ ବାହାରିଲୁ। ଆମର ଟାଇମ୍ 7ଟା ହେଇଛି। କ'ଣ ପାଇଁ ନା 5ଟାରୁ ଆଜି ଆମ ପିଲା ଉଠିଥିଲେ, ଆସିଲା କୁଆଡ଼େ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆସିଲେ ମନ୍ଦିରକୁ। ମନ୍ଦିରରେ ବି ବେଶୀ ଭିଡ଼ ନାହିଁ। ଆମେ ଆଉ ଗୋଟେ ପାର୍ଟି କେବଳ ଆସି ଆଉ ତା ଗାଁ ଲୋକ କେବଳ ଦର୍ଶନ କରିବା ପାଇଁ ଆସିଛି। ମୁଁ ଏବେ ମନ୍ଦିର ବାହାରକୁ ଆଇଲି ନା ମୋ ଗାଡ଼ି ପାଖକୁ। ମୁଁ ଏବେ ଚାଲିଲି ଘରକୁ। ଘରକୁ ଫେରିଲା ପରେ ଆମର କାଲିର ଅରୁଆ ଭାତର ପଖାଳ ଥିଲା। ମୁଁ ପଖାଳ ଖାଇନା ଶୋଇ ପଡ଼ିଥିଲି। କ'ଣ ପାଇଁ ନା ରାତି ଟିକେ ଅନିଦ୍ରା ହେଇଥିଲି ତ କାଲି। ଶୋଇଲା ବେଳକୁ କାଲି ଖାଇ ଖୁଆନା ଆମର ଏଇ 1:30 ହେଇଗଲା। ସେଥିପାଇଁ ମୁଁ ଟିକେ ଅନିଦ୍ରା ଥିଲି। ସେଥିପାଇଁ ଆଜି ଟିକେ ଶୋଇ ପଡ଼ିନା। ମୁଁ ଉଠିଲା ବେଳକୁ ଖେଳି ଯିବା ପାଇଁ ବାହାରିଲା ବେଳକୁ ଲୋକ ଆମର ବର୍ଷା ହେଉଛି। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଛାଡ଼ିଛି ବର୍ଷା। ଟାଇମ୍ ଆମର ଏବେ 4:30 ହେଲାନା। ମୁଁ ଆମ ଖେଳ ପଡ଼ିଆ ଆଡ଼େ ଯିବା ପାଇଁ ଆସିଥିଲି, କିନ୍ତୁ ଆଜି ଖେଳି ଯାଇ ହେବନି। କ'ଣ ପାଇଁ ନା ଆମର ବର୍ଷା ଜଷ୍ଟ ସାଙ୍ଗେ ସାଙ୍ଗେ ଛାଡ଼ିଛି, ହେଲେ ବି ଏବେ ରିମି ରିମି ପଡ଼ୁଛି। ଆପଣମାନେ ଦେଖିପାରୁଥିବେ, ପାଗ ବି ବହୁତ ଧିମା ଅଛି। ସକାଳୁ ଟୋଟାଲି ଖରା କାଟିନି ଆଜି, ପୁରା ମେଘୁଆ ପାଗ ଆଇନା। ବର୍ଷା ଏବେ ବି ଚାଲିଛି ରିମି ରିମି ଆମର। ଦେଖିବା ତ ପିଚ ବି ଆମର ଉଦା ହେଇଯାଉ ଶୁଖିଆ ଏଇନା। ମୁଁ ଭାବୁଥିଲି ପଡ଼ିଆ ଆଡ଼େ ଯିବି ଖେଳିବି ବୋଲି, ସେଥିପାଇଁ ଉଠି ପଡ଼ିଲି, କିନ୍ତୁ ପଡ଼ିଆ ଆଡ଼େ ବି ଯାଇନା ଖେଳି ପାଇଲିନି। ଏଇପଟେ ବର୍ଷା ଚାଲିଛି, ସକାଳୁ ଚାଲିଛି, 11ଟା 12ଟାରୁ ଆମର ଚାଲିଛି। ରେନ୍ ଟୋଟାଲି ବନ୍ଦ ହୁଏ, ମାନେ ଘରୁ ଟୋଟାଲି ବାହାରି ହେଉନି। ସେଥିପାଇଁ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।